ମିଟିଂ ସରିଗଲା ପରେ ଆପଣ ଜାଣିବେନି ନା। ବର୍ତ୍ତମାନ ଆମର ମିଟିଂ ବସୁଛି। ମିଟିଂ ସରିଲା ପରେ ଯେଉଁଟା ବି ନିଷ୍ପତ୍ତି ହେବ, ଆମେ ଏଆଇସିସିକୁ ପଠାଇଦେବୁ। ଏଆଇସିସିରୁ ଯାହା ନାଁ ଆସିବ, ଆମେ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିଦେବୁ। ପ୍ରଥମ ସାମ୍ନା ହେଇଗଲାଣି ବ୍ରଜରାଜନଗର ମଧ୍ୟ। ପ୍ରଚାର କରୁଥିଲି, ମଝିରେ ଡିକ୍ଲେୟାର ହେଇଗଲା ସେସବୁ। ଏନିୱେ, ଆମର ସମସ୍ତ ନେତୃବୃନ୍ଦ ଏବଂ ସମସ୍ତ ବୟୋଜ୍ୟେଷ୍ଠ ନେତୃବୃନ୍ଦ, ସମସ୍ତ କର୍ମୀ, ସମସ୍ତ ବିଧାୟକ, MP, ex MP, MLA, ex MLA, କଂଗ୍ରେସର କର୍ମକର୍ତ୍ତା, ଛାମୁଆ ସଂଗଠନ ସମସ୍ତଙ୍କୁ ନେଇ ଆମର ସେ ବିଧାନସଭା ଯେଉଁ ଉପନିର୍ବାଚନ ଅଛି, ସେଇଟା ଆମେ ଲଢ଼ିବାକୁ ଯାଉଛୁ। ଏବଂ ଯେମିତି ଆମର ବୁଥ୍ ସ୍ତରରେ ହେବା କଥା କାର୍ଯ୍ୟକ୍ରମ, ପଞ୍ଚାୟତ ସ୍ତରରେ ହେବା କଥା, ସେସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ଆରମ୍ଭ ହୋଇଯାଇଛି। ସେ ସମସ୍ତଙ୍କୁ ନେଇକରି ଆମର ଲଢ଼େଇ ହେବ। କିନ୍ତୁ ଯେଉଁ ଲଢ଼େଇ ହେବ, ମୁଁ ଯାହା ବିଶ୍ୱାସ କରୁଛି, ମୋର ଯାହା ଦେଖିଛି, ବିଜେଡ଼ି ସହିତ ଆମର ଲଢ଼େଇ ହେବ ଏବଂ ବହୁତ ଟଫ୍ ଫାଇଟ୍ ହେବ। ଯେଉଁମାନେ ପଠେଇଛନ୍ତି ଜିଲ୍ଲା କଂଗ୍ରେସ କମିଟିରୁ, ବ୍ଲକ ସ୍ତରରୁ, ଯେଉଁଟା ଜୋନାଲ ସ୍ତରରୁ ଯେଉଁ ରିପୋର୍ଟ ଯାକ ଆସିଛି, ଜିଲ୍ଲା ସଭାପତି ସବୁ ଧରିକିରି ଆସିଛନ୍ତି। ବର୍ତ୍ତମାନ କମିଟିରେ ସେସବୁ ଆଲୋଚନା ହେବ। ଆଲୋଚନା ହେଲା ପରେ 1, 2, 3 ଯାହା ନାଁ ହେବା କଥା, ସେତିକି ଆଲୋଚନା କରି ଆମେ ପଠେଇଦେବୁ। ହାଇକମାଣ୍ଡ ଯାହାକୁ ଦେବେ, ତାର ନାଁ ଆମେ ଡିକ୍ଲେୟାର କରିଦେବୁ।
ବର୍ତ୍ତମାନ ଧାମନଗର ନିର୍ବାଚନ ପାଇଁ ଆମର ଯେଉଁ ରାଜ୍ୟସ୍ତରୀୟ ନେତୃତ୍ୱର କମିଟି ହେଇଛି, ଆମେ କମିଟିରେ ଧାମନଗରର ଆମର panchayat, block Congress committee, municipality ଏବଂ NAC, ସେମାନେ ସ୍ଥାନୀୟ ସାଙ୍ଗଠନିକ ସ୍ଥିତି, ପ୍ରାର୍ଥୀତ୍ୱ ଏହାକୁ ଆଧାର କରି ଯେଉଁ ରିପୋର୍ଟ ଦେଇଥିଲେ ଏବଂ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମର ପର୍ଯ୍ୟବେକ୍ଷକ ଯାଇଥିଲେ, ସମସ୍ତ ରିପୋର୍ଟକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଆମେ ସଭାପତି ପ୍ରଦେଶ କଂଗ୍ରେସ କମିଟି ତାଙ୍କୁ ଅଥରାଇଜ୍ କରିଛୁ। ସେ ଆମର ଦଳର ସର୍ବୋଚ୍ଚ ନେତ୍ରୀ, ଆମର ଯିଏ ପ୍ରଭାରୀ ଓଡ଼ିଶାର, ତାଙ୍କ ସହିତ ଆଲୋଚନା ପରାମର୍ଶ କରି ଆସନ୍ତାକାଲି ସୁଦ୍ଧା ଆମେ ପ୍ରାର୍ଥୀ ନାଁ ଘୋଷଣା କରିବୁ।
ନିର୍ବାଚନ ପାଇଁ ଯେଉଁ କମିଟି, ପ୍ରାର୍ଥୀ ଚୟନ ପାଇଁ ଯେଉଁ କମିଟି କରାଯାଇଥିଲା ଏବଂ ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା, ଆମ କମିଟି ତରଫରୁ ଯାହା ଆପଣମାନଙ୍କୁ କହିଲେ, ନିଷ୍ପତ୍ତି କରାଯାଇଛି ଯେ ସବୁ କଥାକୁ ବିଚାରକୁ ନେଇକି ପଞ୍ଚାୟତ, ବ୍ଲକ, NAC ଏବଂ ଜିଲ୍ଲା କଂଗ୍ରେସ କମିଟି ଏ ସମସ୍ତ ସବୁ ସ୍ତରରୁ ରେକମେଣ୍ଡେସନ୍ ଆସିଥିଲା ଏବଂ ପର୍ଯ୍ୟବେକ୍ଷକ ଯାଇଥିଲେ ଏବଂ ପର୍ଯ୍ୟବେକ୍ଷକଙ୍କର ମତାମତ ସଭାପତି ନିଜେ ବି ନେଇଥିଲେ। ଆଉ ଏ କମିଟି ପାଖରେ ଯେଉଁ ଉପସ୍ଥାପିତ ହେଇଥିଲା ଯେଉଁ ରିପୋର୍ଟ, ତାକୁ ରିପୋର୍ଟକୁ ଆଧାର କରିକି ନିଷ୍ପତ୍ତି କରାଗଲା ଏବଂ ଆଲୋଚନା କରାଗଲା ଏବଂ ୱିନେବିଲିଟିକୁ ପ୍ରାଧାନ୍ୟ ଦିଆଯାଇକି ଆଲୋଚନା କରାଯାଇଛି ଏବଂ ସ୍ଥାନୀୟ ଲୋକ ବା ସ୍ଥାନୀୟ ପ୍ରାର୍ଥୀ ଯେଉଁମାନଙ୍କ ନାଁ ଆସିଛି, ତାର ଭିତରୁ ପ୍ରାର୍ଥୀ ଚୟନ କରିବା କଥା ମଧ୍ୟ ନିଷ୍ପତ୍ତି କରାହେଇଛି। ଏବଂ ସେ ନିଷ୍ପତ୍ତି ଯେହେତୁ ଆମେ ସର୍ବଭାରତୀୟ ଦଳ, ସେ ନିଷ୍ପତ୍ତି ଆମେ ଘୋଷଣା ଏଠି କରିବା ସମ୍ଭବ ନୁହେଁ। ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ଆମେ ଅଥରାଇଜ୍ କରିଛୁ। ଯାହା ନିଷ୍ପତ୍ତି କରାଯାଇଛି, ତାକୁ ସିଏ ଆଜି ଡକ୍ଟର ଚେଲା କୁମାର, ଆମର ଯିଏ ପ୍ରହରୀ, ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷଙ୍କୁ ଅବଗତ କରାଇବେ ଏବଂ ତାଙ୍କୁ ଅଥରାଇଜ୍ କରାଯାଇଛି। ଆସନ୍ତାକାଲି ସିଏ ନିଜେ ସଭାପତି ପ୍ରାର୍ଥୀ ଘୋଷଣା କରିବେ ଏବଂ ଆପାତତଃ ଆମେ 14 ତାରିଖରେ ତ ଲାଷ୍ଟ ଡେଟ୍, 14 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରାଯିବ ଏବଂ ସେ ପ୍ରାର୍ଥୀପତ୍ର ଦାଖଲ ବେଳେ ରାଜ୍ୟର ସମସ୍ତ ବରିଷ୍ଠ କଂଗ୍ରେସ ନେତା ଏବଂ କର୍ମୀ ସେଠି ଉପସ୍ଥିତ ରହିବେ।